ପରମାତ୍ମା। ସକଳ କାରଣ ନିର୍ବିକାର ସାକାର ସଗୁଣ ଗୁଣାତ୍ମା। ଦ୍ୱିତୀୟରେ ଯଦି ପରମ ରୂପ ଗୁରୁ ନମଃ। ତୁମ କରୁଣା ଯଦି ଊଣା ହେଲା ହରି ହେ, କାହିଁକି ବଞ୍ଚିବି ଆଉ? ତୁମ କରୁଣା ଯଦି ଊଣା ହେଲା ହରି, କାହିଁକି ବଞ୍ଚିବି ଆଉ? ଖଟ ମୂଳେ ଆଉ ରହିପାରିବିନି। ତୋ ନାମ କହିବିନି।
ଭଙ୍ଗା ନାବ ପରେ ବସୁ କାହିଁକି ବାଇ ମନ। ପୀୟୂଷ ରସକୁ ଛାଡ଼ି, ପୀୟୂଷ ରସକୁ ଛାଡ଼ି, ବିଷୟାର କାହିଁକି ବାଇ ମନ। ଚିନ୍ତାମୟୀ ନାମେ ଶ୍ରୀ ଗୁରୁ କେବେ ତୋର ଛାଡ଼ୁ ପାଖ କାହିଁକି ବାଇ ମନ। ବୟସ ଗଲାଣି ତୋର ଭଜୁ
ବାବାରେ, ସହଜରେ ଅଦିନରେ ଘଡ଼ଘଡ଼ି ଚଡ଼ଚଡ଼ି ମାରିଗଲେ ବିଜୁଳି, ଶ୍ରୋତା ରହିବେନି, ଆଉ ନାଚ କଲେ ଲାଭ କଣ? ମା ବାସେଳିକି ପଦେ ସ୍ମରଣା କରି ଗଦ୍ୟ ପଥରେ ଆଗେଇ ଯିବା ନାଇଁ।
କେ ମାତୃ ସ୍ନେହ ସମ କେ ଅଛି ସଂସାରେ? ହେ ମାତୃ ସ୍ନେହ ସମ କେ ଅଛି ସଂସାରେ? ଅଟେ ସେ ସରଗ ସୁଧା, ଅନନ୍ତ ଅକ୍ଷୟ ଅମୃତ ସେ ଧାର, ଦ୍ୱାରେ ନ ମେଣ୍ଟଇ କ୍ଷୁଧା। ଲୁହରେ ଗୁନ୍ଥିଛି ମା ମନ୍ଦାର ମାଳା, ଲହୁରେ ଲହୁରେ ତ ସିନ୍ଦୁର କଳା। ନହେଲା ବାସେଳି ତମ ତରଳା, ପ୍ରବଳ ହେଲା ମୋର ଦୁଃଖର ଜ୍ୱାଳା। ଲୁହରେ ଗୁନ୍ଥିଛି ମା ମନ୍ଦାର ମାଳା।
କୂଳରେ କିଏ, କୂଳରେ କିଏ, କୂଳରେ କିଏ, କୂଳରେ କିଏ? ଆଲୋ ହେଇ, ଆଲୋ ହେଇ, ଆଲୋ ହେଇ, ଆଲୋ ହେଇ।
କେତେ ସୁନ୍ଦର ଗାଉଛନ୍ତି।
ହେ ମତେ କେଉଟ ଘାଟିଆ ଧରା, ହେ ମତେ ଗିରିଗିରିଆ କେଉଟ ଧରା, କେକର ହୁରି ମତେ କେଉଟ ପେଲିବା। ଆଉ ଭଙ୍ଗା ଡଙ୍ଗା ପରେ ଠିଆ ଆଜ୍ଞା, ଭଙ୍ଗା ଡଙ୍ଗା ପରେ ଠିଆ, ଟୋକା ନାଉରି ଆଜି କେଉଟ ଘାଟିଆ। ନଦିଆର କୂଳେ କିଏ ଧରା ବୋଲି ଡାକ ଦିଏ, ହେ ମତେ ଧରା ବୋଲି ଡାକ ଦିଏ। ନଦିଆର କୂଳେ କିଏ ଆଜି ଧରା ବୋଲି ଡାକ ଦିଏ, ହେ ମତେ ଧରା ବୋଲି ଡାକ ଦିଏ। ଆଉ ଜାଣି ଯମୁନା ସତ ବଢ଼ିକି ପରି ମତେ କେଉଟ ପେଲିବା। ଆଜ୍ଞା, ନାରୀ ପରି କଣ୍ଠ ସ୍ୱର ଜଣା ପଡୁଛି ତାଙ୍କର, ଆଜି ଜଣା ପଡୁଛି ତାଙ୍କର। ସେ ନାରୀ ପରି କଣ୍ଠ ସ୍ୱର ଜଣା ପଡୁଛି ତାଙ୍କର, ଜଣା ପଡୁଛି ତାଙ୍କର। ଆଉ ଧନ ତାଙ୍କ ଘରବାଲା ଢିଲା, କିରେ ଧନ ତାଙ୍କ ଘରବାଲା ଢିଲା, ଛାଡ଼େ କିପରି ମତେ ଆଣ୍ଠେଇ ଠୁକିବା।
ଫେରି ଫେରି ଯାଅ, ଯାଅ ଫେରି। କିଏ କାହିଁକି କିଏ କାହିଁକି ପଚାରୁଛ ହୁରି? ମଝାରେ ତୁମରି। ଘର ବହୁଛି ଏ ଯମୁନା ବାରି। ହଉନି ନଗର ତୋରି। ଚାଲିକି ଆସିବ ଘାଟ। ଚାଲିକି ଆସିବ ଘାଟ କରିଦେବି ପାରି। ଯାଅ ଫେରି ଫେରି, ଯାଅ ଯାଅ ଫେରି। ଯାଅ ଫେରି ଫେରି, ଯାଅ ଯାଅ ଫେରି। କିଏ କେଉଁଆଡ଼ୁ ଡାକୁଥିଲ ଚନ୍ଦନ ପାହାର ବାରି, ଚନ୍ଦନ ପାହାର ବାରି। ମୁଁ ତ ପକା ନାଉରି, କେଉଁଠାରେ ତୁମ ନିବାସନ କହିବ ଖୋଲି କରି।
ଏ ସଖୀ, ଦେବର କହୁଛନ୍ତି ତୁମେ କେଉଁଠାରୁ ଆସିଛ, କେଉଁଠାରେ ତୁମ ନିବାସ, ସଠିକ ଭାବରେ ବତାଇ। ଗୋପର କାମିନୀ ଡାକୁଆ ପୁଣି ପାର ହେବୁ ବାଲି ତୋତେ ଡାକୁରେ ଗୁଆଲି ପାର କରିଦିଆ ଡେରି। ଏ ଆମେ ପୁରା ଗୋପପୁର ଗୋପପୁର ଡାକୁଛୁ। ପାର କରିଦିଆ ଡେରି। ସେ ଗୋଲାପ ମହୁଲି ଗଲେ ଆଉ କଣ ଚଳିବ? ଶୁଖିଲା ରୁଟି ଟିକେ ଖାଉ।
ଏଇଟା।
ଗେଣ୍ଡୁ ଫୁଲ ଆଉ କାମ କରିବନି।
ପୁରା ଭଲ ବାସ୍ନା ଫୁଲ ଅଛି।
ସକାଳ ପାହିଲେ ମଉଳିକି ଶୁଖିଲେ ଝାଉଁଳି ଯିବ।
ରାତି ଭିତରେ।
ଦହି ଆମ୍ବିଳା।
ଦହି ଆମ୍ବିଳା ହୋଇ ଆଜି ପରା ମଥୁରାକୁ ବିକିନେ
ଦେଖନ୍ତୁ ଭାଇ ଜୀବନ ଇଏ ଗଲା ପରିଚୟାତ୍ମକ କଥା।
ଆଜ୍ଞା।
ଏଟା ଯାହା ପକେଇଲା, ଆଲୁଅ ପକେଇଲା, ଯାହା ପକେଇଲ ଆଲୁଅ ପକେଇଲ, ୟା ପରେ ଯାହା ହବ ଅନ୍ଧାରିଆ ହବ। ହଁ, ଏଇସା ଚାଲିବ।
ବାବାରେ, ତାହା ହେଲେ ମାନେ ଗୋପପୁର ରମଣୀ ନାଇଁ ଦେଖି ଗୋପ ସମ୍ବନ୍ଧୀୟ ପଦେ ପ୍ରଶ୍ନ ପଚାରିବା। ହଁ, ଲେଖିଲେ କରମଳା ମଠର ମହନ୍ତ ଅଭିରାମ ପରମହଂସ ପଦେ। କଣ ଲେଖିଲେ? କେ ଲାଗିଛି ରାସ ସ୍ଥଳୀ ହେ ସ୍ୱାମୀ, ସେ ପଥେ ଗମିବେ ନାହିଁ କାମୀ।
ରାସରେ କି ରାମ ବହିଲା, ରାସରେ କି ରାମ ବହିଲା, ଭାବ ଭାବକୁ ଗୋପର ଛଇଲା। ପାର ହେବଟି ଗୋପ ଛଇଳା ଗୋପର ମହିଳା।
ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତ। ଏ ପିଣ୍ଡ ମଧ୍ୟେ ଯାହା ଥାଇ ବ୍ରହ୍ମାଣ୍ଡ ଖୋଜିଲେ ମିଳଇ। ଏ ସଖୀ, ଧୀବର କହିଲେ ରାହାସ ଚାଲିଛି ରାଧାକୃଷ୍ଣଙ୍କର। ରାସ ଅଲଗା, ରାହାସ ଅଲଗା। ରାସ କହିଲେ ଜଣେ ଆର।
ଆମ କଣ ଗୀତ ଗାଇଯାଅ, ଯାହା ଗାଉଛ ଗୀତ ଗାଇଯାଅ।
ଶୁଣ ଘାଟ ଦିବାର ପଚାରିବା ବାଣୀ ତୋର ରାଜ ଦେବ ସଭାରେ ଦେବୀ ବୁଝାଇ। ରାଧା କୃଷ୍ଣଙ୍କ ରାସ ଗୁଞ୍ଜରିନା ବିଖ୍ୟାତ କବି ଶରୀର ମାତା କିଏ ହୋଇବ ଲଳିତା ଦେବୀ ବୁଝାଇ। ପାଞ୍ଚ ମନ ପତି ପ୍ରକୃତି ଘେନି ଭଗବାନ କରନ୍ତି ସତର ଯତ ମତିକୁ ନ ସଙ୍ଗେ। ବିବେକ ଲଳିତା କହି ତୋର କଥା କହି ତୋର କଥା ନାମକୁ ଆଣବାହି ନାଉରି ଭାଇ। ଆଉ ଶୁଣ ଧୀବର ବିବେକ ଲଳିତା ତତ୍ତ୍ୱ ମତରେ କହିଲି ଗୋ, ତତ୍ତ୍ୱ ମତରେ କହିଲି। ପାଞ୍ଚ ମନ 25 ପ୍ରକୃତିକୁ ଘେନି, ପାଞ୍ଚ ମନ 25 ପ୍ରକୃତିକୁ ଘେନି, ସତର ଯତ ମନ କୃଷ୍ଣ ରାଧା ହରିଣ। ରାସ କରନ୍ତି ଭକ୍ତ ମଧ୍ୟେ କୃଷ୍ଣ ରାଧା ହରିଣ।
ଆପଣ କହିଲେ ପ୍ରଥମ ପ୍ରଶ୍ନ ପଚାରିଲେ କିଏ, ଗୋଟେ ପ୍ରଶ୍ନ ପଚାରିଲେ ଆପଣଙ୍କ ଭିତରେ ଆପଣଙ୍କର ଅସୁବିଧା ଟିକେ କହିବେ।
ଅସୁବିଧା?
ହଁ, ଯେ ଆପଣ କବେ ପାର ଆଜି କରିବେ। ହଁ, ନା ପକେଇ ଭିତରେ।
କିଏ ନା ପଗଟି ମୋର ଯଜ୍ଞ କୁଣ୍ଡ ହେଲା, ଗୋଟି ହେଲା ଶୁଭରେ, ଗୋଟି ହେଲା ଶୁଭ। ଗୋଟି ମୋର ଯଜ୍ଞ କୁଣ୍ଡ ହେଲା, ଗୋଟି ହେଲା ଶୁଭ।
କମେଇ ଦିଅ।
ଏବେ ଟିକେ ଇକୋ ଦିଅ, କାମ କରୁନ ଆଜ୍ଞା।
ରହ। ମୋ ନାବ ଗୋଟିକ ଯଜ୍ଞକୁଣ୍ଡ ହୋଇଯାଇଛି, କାତ ଗୋଟିକ ହେଲା ଶୁଭ। କାତ ଦଣ୍ଡଟା ଆମର ଶୁଭ ହେଇଛି। ଶୁଭ କହିଲେ ଯେଉଁଥିରେ ଆହୁତି ଅଛି ଘୃତର ପାତ୍ର। ମତ୍ସ୍ୟ ରକ୍ତକୁ ମୁଁ ଘୃତ କରିଛି, ଘୃତ କରି ଯଜ୍ଞକୁଣ୍ଡରେ ବସିଛି ମାୟା ବ୍ରାହ୍ମଣ ରୂପରେ। ମୋ ପାଖରେ କିଛି ନାହିଁ। ମୋ ପାଖକୁ ଜିନିଷ ଆଇଲେ ମୁଁ ବେପାର କରିବି ନା, ମୋ ପାଖରେ ଏବେ କିଛି ନାହିଁ।
ହଁ, ହେଲା।
ବୁଝ।
କଥା କହିବି ଆଜ୍ଞା, ଟିକେ ଉପମା ନଦେଲେ ସବୁଗୁଡ଼ା ଗୀତ ଗାଇ ହବନି ଆଜ୍ଞା। ଧୀବର ପୁଅ କହିଲେ କି ମାୟା ହେଉଛି ମୋର ବ୍ରାହ୍ମଣ, ବ୍ରହ୍ମ ଜାନତି ତିଶ୍ଚ ବ୍ରାହ୍ମଣ। ଆଜ୍ଞା, ଧୀବର ପୁଅ କହିଲେ ଶୁଭ ହୋଇଯାଇଛି ମୋର କାତ ଖଣ୍ଡିକ, ଯଜ୍ଞକୁଣ୍ଡ ହୋଇଯାଇଛି ମୋର ନାବ ଖଣ୍ଡିକ। ଆଜ୍ଞା, କେଉଁପରି ସେ ପାର ହେବ ସେ ବିଷୟରେ କହିବା, କିନ୍ତୁ ତା ପୂର୍ବରୁ ପଦଟିଏ ମୋର ମନେ ପଡେ ଆଜ୍ଞା। ଗୁରୁ ପାଦ ବେଶ ବେଶ ଗୁରୁ ପାଦ ପଦମ ଶ୍ରୀ ଗୁରୁ ଏକା ଗୁରୁ ପାଦ ପଦମ।
ହଉ, ଦେଖନ୍ତୁ, କେମିତି ହଉଛି ତ ଶାସ୍ତ୍ର କହିଲେ ଯେ ଘୋର ତପ ଆଚରନ୍ତି ଦେବେ ତାହାର ବିଘ୍ନ ଛନ୍ତି ନାଇଁ କି? ନାଚ ଭଲ, ପେଣ୍ଡାଲ ଭଲ, ଦର୍ଶକ ଭଲ, ଏ ଗାଁ ମଧ୍ୟ ଭଲ। ଆମେ ଖାଲି ଖରାପ କଣ ପାଇଁ ନା ବର୍ଷା ଆମକୁ ସାଥ ଦେଲାନି। ତେବେ ଏ ନ୍ୟାୟରେ ଟିକେ କଳି ହବ, କଳି ଭିତରେ କଥା ହବନି, ମା ଭଉଣୀ ଲାଗିବନି, ଅସଭ୍ୟ ହବନି, ପେଣ୍ଡାଲ ଉଠୁଥିବ ଆଉ ପଡୁଥିବ। ଆଚ୍ଛା, ଆମର ଶତ୍ରୁ ବାବୁ କୋଉଠି ଅଛ? ପେଣ୍ଡାଲ।
କ୍ଷେତ୍ର କ୍ଷେତ୍ରବାସୀ ପଦ ୟାରେ ଯେ କାଇଁ ଏତେ ନାହିଁ ପୁରା ଯିବେ।
ପ୍ରବାସୀ ଲେଖା।
କିଲୋ ବଳି ବଳି କେତେ କହୁଥିଲ ଘାଟ କଥା ଆଲୋ
।